ଗ୍ୟାସ୍ ଭରା। ତ ଏବେ କୀର୍ତ୍ତନ ସରିଯାଇଛି, ଆମେ ଏବେ ସବୁ ଜିନିଷ ରଖିଦେଲୁ। ଏବେ ଯିବୁ ଘରକୁ, ଖାଇ ପିଇକି ବାହାରିବା ସମ୍ବଲପୁର ଟୁର୍ରେ।
ମୁଁ ଯିବିନି।
ଦେଖା ହବ ଗଲାବେଳେ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ହେଉଛି ରାତି 11:30। ଆମେ ଏବେ ସବୁ ବାହାରିବୁ ସମ୍ବଲପୁର। ସବୁ ପିଲା ରେଡ଼ି ହେଇଗଲେଣି। ତ ମୁଁ ଟିକେ ଲେଟ୍ରେ ଆସିଲି, ଯାଉଛି ଏବେ ସେଠିକି। ଏବେ ସମ୍ବଲପୁର ବାହାରିବୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଗକୁ ଆଗକୁ ସବୁ କ'ଣ ହେଉଛି ଆଉ କେଉଁ କେଉଁ ଜାଗା ସବୁ ଦେଖିବୁ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହିଲୁ। ସାମାନ ସବୁ ରେଡ଼ି ହେଇଯାଇଛି, ଦେଖନ୍ତୁ ସବୁ ସାମାନ ସବୁ ଆସିଯାଇଛି। ଆଉ ସବୁ ସେଠି ଭୋଜି ହେବ ବୋଲି ସବୁ ଏଠି ବ୍ୟାଗ୍ ପତ୍ର ଥୋଇକି ସବୁ ଏଠିକି ଯାଇଛନ୍ତି, ଠିଆ ହେଇଛନ୍ତି। ତ ଗାଡ଼ି ଆସୁ, ଦେଖିବା ଆଉ। ଛାଡ଼ିଲେ ଗାଁ। ତମେ ମାନେ ସବୁ ଆଉ କିଏ?
ତୁ କଣ ଆଗରେ ବସୁନୁ? ମୁଁ ଆଗକୁ ପଳେଇବି। ତୁ ଆଗକୁ ଯିବୁ?
ତ ଏବେ ଗାଡ଼ି ରେଡ଼ି, ଆମେ ବି ରେଡ଼ି, ଏବେ ଯିବୁ। ବାଟରେ ଆଉ କ'ଣ ହବ ସବୁ କହିବି।
ହେ ଗାଇସ୍, ନା ମୁଁ ଆଗରେ କି ଗୋଟେ ଦୋକାନରେ ପହଞ୍ଚି ଏଠି ଚା ପିଆ ହବ।
ଏବେ ଚାଲିଲୁ। ଆସିକି ଏବେ 150 କିଲୋମିଟର ପାଖାପାଖି ପଳେଇ ଆସିଲୁଣୁ। ଏବେ ଏଠି ଚା ପିଆ ହେଉଛି। ଏଠୁ ଆହୁରି 149 କିଲୋମିଟର ସମ୍ବଲପୁର।
ଅନୁଗୁଳ। ଏଠି କେତେ କିଲୋମିଟର ସମ୍ବଲପୁର? ଆଉ 149।
ତ ରାତିରେ ଯାହେଲେ ଏବେ ଟାଇମ୍ ହେଉଛି 2ଟା ପାଖାପାଖି।
ଏଇଟା ଆମ ଗାଡ଼ି।
ତ ଏବେ ଆମେ ଚା ଫା ପିଇକି ଟିକେ ବାହାରିବୁ, ନହେଲେ ଆଖି ଲାଗିଯିବ, ସେଥିପାଇଁ ଚା ଟିକେ ପିଇ ଦେଇକି ଯିବା ଆଉ। ତ ଆଗକୁ ଚାଲନ୍ତୁ, ପହଞ୍ଚିକି କଥା ହେବା।
ପହଞ୍ଚିଗଲୁ ସମ୍ବଲପୁର, ଆଉ ଅଳ୍ପ ବାଟ ଅଛି। ଏଠି ଟିକେ ଚା ଫା ପିଇକି ଯିବୁ ଆଗକୁ। ଆଉ ଯାଉଛୁ, ଆଗରେ କଥା ହେବା। ତେବେ ଆମେ ଆସିକି ହୁମାରେ ज़्यादा लोग हो गई। ହୁମା ମନ୍ଦିର ହେଉଛି ଟିକେ ଯେଉଁ ମନ୍ଦିରକୁ ଦେଖିବେ ସବୁ ବଙ୍କା ମନ୍ଦିର ଗୁଡ଼ା। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଭିତରକୁ ଯାଇକି। ମୁଁ ଟିକେ ଦେଖିଦିଅ ଆଗେ।
ଏଠି ସବୁ ଚା ଫା ପିଉଛନ୍ତି, କେଉଁଠି ଗାଧେଇବେ, କେଉଁଠି କୁଆଡ଼େ ଯିବେ, କ'ଣ କରିବେ ସେ କଥା ଭାବୁଛନ୍ତି, କେମିତି କ'ଣ ଯିବା।
ସକାଳର ପହିଲି ଗାଡ଼ି ଚାଲିଛି।
ଗାଧୁଆ ଏଠି ଟିକେ ଏତେ ସୁବିଧା ନାହିଁ। ତ ଚା ପିଇକି ଦେଖିବା କେଉଁଠି କ'ଣ ଗାଧଉଛନ୍ତି।
ଚଲୁ ହୁମାରେ ଚା ପିଇବା ଆରମ୍ଭ ହେଇଯାଇଛି। ଚା ପିଇ ସାରିଲା ପରେ ଦେଖିବା ମନ୍ଦିର। ଗାଧୁଆ ପାଧୁଆ କରିକି ଯିବ ନା ଆଉ।
ନଈ ଭିତରେ ପଥର ବାହାରୁଛି।
ନଈରେ ପାଣି ନାହିଁ।
ନଈରେ ପଥର ବାହାରୁଛି। ଆଉ ଲାଟିନ୍ କରି ଆଳୁ ହେଲେ ଗାଡ଼ି ଏଠି ନେଇ ପଳାନ୍ତା।
ସକାଳର ଆପଣ ସୂର୍ଯ୍ୟଟା ଭଲ ଲାଗୁଛି ଯୋଉ ବାହାରିଛି। ହୁମାର ମନ୍ଦିର ସବୁ ମାନେ ବଙ୍କା।
ଲୋକେସନ୍ ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍ ଲୋକେସନ୍। ଲୋକେସନ୍ ପୁରା ବଢ଼ିଆ ଅଛି। ଏପଟେ ଗୋଟେ ଶୌଚାଳୟ ଅଛି, ସେ ପୁରା ଜାମ୍, କାମ ନୁହଁ।
ହେ ବାପ, ଅସଲି ଲୋକ ଦେଖେଇଦେଲା। ଯାଅ ତମେ ଆସିକି, ତମେ କେତେ ଜଣ ଖଣ୍ଡେ ଆଇଛ କି କଣ?
25 ଜଣ, 25 ଜଣ, 25।
ଟ୍ରାଭେଲରରେ?
ଆଉ ଗୋଟେ ଟ୍ରାଭେଲର ଏଠି ଯୋଉ ବାଟରେ ଆମେ ଆଇଲା ବେଳକୁ ଖରାପ ହେଇଥିଲା, ଆମେ ଭାବିଲୁ ତମରି ବୋଧେ ସେଇଠି।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍।
ଆଉ ଅମର ଭାଇ ପାଇଛି କାହିଁ?
ଗାଡ଼ି ଭିତରେ ଶୋଇଥିବ।
ଆଚ୍ଛା ହଉ, ତାପରେ ଏଠୁ ତମର କୋଉଠିକି ଯିବ?
ତାପରେ ଦେଖିବା ଆଉ ତମେ କୋଉଠି ଯିବ?
ମା ନଦୀ, ଏଠି ସବୁ ଗାଧୁଆ ପାଧୁଆ କରୁଛନ୍ତି। ଏଇଟା ଗେଟ୍ଟା, ଏଠି ଗାଧୁଆ ପାଧୁଆ ସାରିକି ଯିବୁ। ଏଠି ଗୋଟେ ମନ୍ଦିର ଅଛି। ତ ଏଇଠି ଚାଲନ୍ତୁ ଦେଖିବା କେମିତି ମାଛ ବଡ଼ ବଡ଼। ଏଇଟା ସବୁ ନଦୀଟା ପୁରା ପାହାଡ଼, ପାହାଡ଼ ପାଣି ଫୁଲ ହେଲେ ଯାଉଛି, ଖାଲି ଏମିତି ପଥର ଟୋଟାଲି ଫୁଲ। ତାହେଲେ ମାଛ ଦେଖିବା, ପ୍ରବଳ ମାଛ ଜଣା ପଡ। ଏଇପଟେ ଦେଖ କେତେ ମାଛ। ଏଇ କରକୁ ପକା ଆସିବେ, ଜଣା ପଡୁନାହାନ୍ତି ଏଥିରେ। ଏଇ ମୁହଁକୁ ପକା ଆସିବେ, ପାଖକୁ ପାଖକୁ ପକା, ପାଖକୁ ପକେଇଲେ ମାଛ ଆସିବେ। କେତେ ମାଛ ଏରା ଜଣା ପଡୁନାହାନ୍ତି। ଏଇ କରକୁ ପକେଇଲେ ତ ଆସିବେ। କେତେ ବି ଦେଖିଲେ ମାନେ ଦେଖାନି, ଜଣା ପଡୁନାହାନ୍ତି।
ଏ ପାଖକୁ ଆସୁନାହାନ୍ତି, ଆସୁନାହାନ୍ତି। ସେଇ ଘଣ୍ଟାରେ ପ୍ରବଳ ମାଛ ଅଛନ୍ତି। ହୁଁ,
ଏ ବାପ ମାଛ କେତେ କେତେ,
ପ୍ରବଳ ମାଛ, ବଡ଼ ବଡ଼ ମାଛ, ଏଇ 4 କିଲୋ 5 କିଲୋ ହେବେ ସବୁ।
କେତେ ମାଛ ବି କେତେ କେତେ, ଏ କେତେ ବଡ଼ ବଡ଼ ଦେଖେ। ଏ ଧରୁଛନ୍ତି ମାଛ।
ହଁ, ସେପଟେ କେମିତି ଯିବା? ଗଙ୍ଗାରେ କଣ ଯାଉଛି ଦେଖୁ।
ଏ ବାପ ମାଛକୁ ଦେଖିକି ମୁଁ ଗାଧେଇବି, ଏ କାମ ଦେବି।
ଆମେ ଏଇଠି ଗାଧଉଥିଲେ, ଏଇଠି ଗାଧୋଇ ସବୁ।
କିଏ
ଏଇଠି ବାବା
ସବୁ 5 କିଲୋ ପରେ ହେବେ, ଯେତିକି ବଡ଼ ବଡ଼ ମାଛ। ଏଠି ସବୁ ମନ୍ଦିର ମାନେ ବଙ୍କା ଯାକୁ ବେଣ୍ଡ କରାଯାଏ ହୁମାରେ, ଦେଖାଇ ଦେଉଛି ସବୁ। ତ ଦେଖନ୍ତୁ ଏଇଟା ଫାଷ୍ଟ ଗେଟ୍ ଗୋଟେ, ଏଇଟା ବି ବଙ୍କା, ସବୁ ବଙ୍କା ସଦୃଶ୍ୟ ମନ୍ଦିରର ଆକୃତି। ତ ହୁମା ଯେଠି ମାଛ, ଯେଉଁ ମନ୍ଦିର ଦେଖିବେ ସବୁ ବେଣ୍ଡ ମାନେ ବଙ୍କା। ଦେଖନ୍ତୁ ଏ ମନ୍ଦିରଟା ପୁରା ଅଣେଇକି ରହିଛି। ମନ୍ଦିରଟା ଦେଖି ଜାଣିପାରୁଥିବେ, ହୁମା ଯେବେ ଆସିଛନ୍ତି ଦେଖିଥିବେ। ଏ ଗୋଟେ ଠାକୁରଙ୍କ ମେନ୍ ଦ୍ୱାର, ମୁଖ୍ୟ ଦ୍ୱାର ଯେଉଁଟା କୁହାଯାଏ। ତ ଦେଖାଉଛି ଏପଟୁ। ଆଉ ଭୋଗ କିଣା ହେଉଛି। କେତେ ବଡ଼ ଘଣ୍ଟା, ଲାଇନ୍ ପ୍ରବଳ ଜାମ୍ ଅଛି।
ତ ମହାପ୍ରଭୁ ଶିବଙ୍କ ପାଖରେ ଏଠି ଦୀପ ଆଗେ ଦାନ କରିକି ତାପରେ ଭିତରକୁ ଯିବା ଦର୍ଶନ ପାଇଁ। ତାପରେ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଶିବଙ୍କୁ ପୁରା ସାମ୍ନାରେ ଦେଖିବେ। ତ ଆଗେ ଦୀପଟା ଲଗେଇ ଦେଇକି ତାପରେ ଏବେ ଟିକେ ମୁଁ ସାଇଡ଼୍ ପଳେଇ ଆସିଲି ମନ୍ଦିରଟା ଦେଖିବାକୁ, ଜାମ୍ ଅଛି ବୋଲି ସବୁ ଲାଇନ୍ରେ ଅଛନ୍ତି।
ତ ସେମାନେ ଯାଇଛନ୍ତି ଭୋଗ କରିବାକୁ, ତ ମୁଁ ଇଆଡ଼େ ମନ୍ଦିରଟା ଦେଖିବା ପାଇଁ। ତ ଏଇପଟେ ମାଛ ଦେଖିବାକୁ ଯିବେ।
ଖାସ କରି ମାଛଙ୍କ ପାଇଁ ଏ ଖାଦ୍ୟ 10 ଟଙ୍କା ଲେଖାଁ ନେଉଛନ୍ତି, ହେଲେ ମାଛ ପକେଇଲେ ଆସୁଛନ୍ତି ଖାଇବାକୁ। ଚଳନ୍ତା ପାଣିରେ ବି ମାଛ କୁଆଡ଼େ ଯାଉନାହାନ୍ତି, ସେଠି ଆସିକି ସବୁ ମାନେ ବଡ଼ ବଡ଼ ମାଛ ଦେଖାଯାଉନି ତ ଠିକ୍ ସେ, ଯେତିକି ଦେଖାଯାଉଛି ଦେଖେଇଲି। ତାହେଲେ ଟିକେ ବୁଲିବାକୁ ପଳେଇ ଆସିଲି। ସେପଟେ ନଈ ସେପଟକୁ ଗଲେ ଡଙ୍ଗାରେ ବସିକି, ସେପଟେ ହନୁମାନଙ୍କ ମନ୍ଦିର ଅଛି। ଆସନ୍ତୁ ଟିକେ ବୁଲି ଆସିବା ତଳୁ। ଦେଖନ୍ତୁ, ନଦୀଟା ପୁରା ଶୁଖିଲା ଦେଖାଯାଉଛି, ପାଣି ହେଲେ ପୁରା ବହୁତ ପାଣି। ଏପଟେ ନଦୀରେ ବାଲି ନାହିଁ, ଖାଲି ପଥର। ଡଙ୍ଗାରେ ବସିକି ଲୋକ ଏଇ ସାଇଡ଼ରେ ଯାଉଛନ୍ତି ସେପଟ ପଟକୁ ହନୁମାନ ମନ୍ଦିର ଦେଖିବାକୁ।
ଏଇଠି ସବୁ ବଡ଼ ବଡ଼ ମାଛ।
ତ ଆମେ ଏଠି ଦର୍ଶନ କରିକି ଆମେ ଆଉ ସେପଟକୁ ଗଲୁନୁ। ତ ଦେଖନ୍ତୁ, ଏଇ ମନ୍ଦିରଟା ଦେଖାଯାଉଛି, ସେଇପଟେ ଡଙ୍ଗାରେ ବସି ସବୁ ଲୋକ ଯାଉଛନ୍ତି। ଏଠି ବହୁତ ଲୋକ ମାଛ ପ୍ରତି ଦେଖୁଛନ୍ତି। ତାପରେ ଚାଲନ୍ତୁ ଦେଖିଦିଅନ୍ତୁ, ଏଠି ସବୁ ଲୋକ ସେଲଫି ନେଉଛନ୍ତି। ତ ଆମେ ଯିବା ଏବେ ଠାକୁର ଦର୍ଶନ କରିବାକୁ, ଚାଲନ୍ତୁ। ଏଇଠୁ କିଛି ପାହାଚ ହେଇଛି, ଏପଟେ ଲୋକ ଡାଇରେକ୍ଟ ଗାଧେଇକି ଠାକୁର ଦର୍ଶନ କରୁଛନ୍ତି। ତ ଆମେ ଯିବା।
ଏପଟେ ସବୁ ଗାଧୁଆ ସାରିକି ସବୁ ମନ୍ଦିରକୁ ଯାଆନ୍ତି।
ଏଠି ଦେଖନ୍ତୁ, ଗୋଟେ ଦୋକାନରେ ପୁରା ଠାକୁରଙ୍କ ଫଟୋ ସବୁ ହୁମାଙ୍କର। ଏପଟେ ବାଁ ପଟୁ ଦେଖନ୍ତୁ, I love ହୁମା। ମନ୍ଦିରଟା ଦେଖିପାରୁଥିବେ, ବେଣ୍ଡ
ହୁମା ଏଠି ତ I love ହୁମା।
ବକ୍ର ମନ୍ଦିର। ତ ଏବେ ଭଲସେ ଦେଖେଇଦେଉଛି, ଚାଲନ୍ତୁ ଯିବା
ଦେଖନ୍ତୁ।
ଭିତରକୁ ଯାଇକି ଦେଖିବା ଠାକୁରଙ୍କୁ। ତାପରେ ଆସିଲେ ବାହାର ପଟ ଆଉ ଯାହା ରହିଲା ଦେଖେଇବି। ଚାଲନ୍ତୁ ଏବେ ଯିବା ଭିତରକୁ।
ତ ଯଦି ହୁମା ଆସୁଛନ୍ତି, ତ ହୁମାରେ ଟିକେ ଗାଧୁଆ ଆଉ ଲାଟ୍ରିନ୍ଟା ଟିକେ ଅସୁବିଧା, ନହେଲେ ଆଉ ସବୁ ବିନ୍ଦାସ।
ଏମାନେ ସେଇଠି ଏପର୍ଯ୍ୟନ୍ତ ଠିଆ ହେଇଛନ୍ତି, ବହୁତ ଜାମ୍ ଥିଲା। ତ ଏବେ ମୁଁ ଯାଉଛି ତାଙ୍କ ପାଖକୁ, ଯାଇକି ଆପଣଙ୍କୁ ଠାକୁରଙ୍କ ଦର୍ଶନ କରାଉଛି। ସବୁ ସିରିଏଲ୍ ଅଛନ୍ତି, ସେଇ ସାମ୍ନା ପଟେ ଯିବେ, ସାମ୍ନା ପଟେ ହିଁ ବାହାରକୁ ଆସିବେ, ପୁରା ଛୋଟ ବାଟ। ତ ଭିତରେ ଯାଇକି ଭିଡ଼ିଓଟା ଡାଇରେକ୍ଟ ଠାକୁରଙ୍କୁ ଦେଖାଉଛି।
ହଉ, ମୁଁ ଦୀପଟା ଲଗେଇଦେବି।
ତ କେମିତି ଜାମ୍ ଅଛି ଭିତରେ। ତ ଶିବଙ୍କୁ ଦେଖିବା ଡାଇରେକ୍ଟ ସାମ୍ନାରୁ। ଦେଖନ୍ତୁ, ଏଠି ପୁରା ଡାଇରେକ୍ଟ ମାନେ ଶିବଙ୍କୁ କହିଲା ଭଳିଆ ସ୍ପର୍ଶ କରିକି ଦର୍ଶନ କରିବେ। ଜୟ ଶିବ ଶମ୍ଭୁ। ଏବେ ଆମେ ବାହାରକୁ ପଳେଇ ଆସିଲୁଣି ଦର୍ଶନ ସାରିକି। ବାହାରର ଆଉ କିଛି ଦୃଶ୍ୟ ଦେଖାଉଛି। ବକ୍ର ମନ୍ଦିର କୁହାଯାଏ ଏଟାକୁ, ହୁମା। ଆଉ କିଛି ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି। ପଳେଇ ଆସିଲୁ ତଳକୁ। ଏଠି ସେ ହନୁମାନ ମନ୍ଦିର ସେପଟେ।
ତ ଡଙ୍ଗାରେ ସେପଟେ ଗୋଟେ ମନ୍ଦିର ଅଛି, ସେପଟୁ ଯାଉଛନ୍ତି।
ମୁଁ କିଛି ସେଠି ମାଛ ଦେଖିନଥିଲେ କିଛି ପିଲା, ତ ମାଛ ଦେଖିବାକୁ ଆସିଲେ, ଖାଇବା ଆଣିକି ପକାଉଛନ୍ତି।
ତ ଏଠି ଆଉ ଗୋଟେ ଡଙ୍ଗା। ମାଛ ଏଠି ଦେଖୁଛନ୍ତି ସବୁ।
ମାଛ ଦେଖାଯାଉଛି, ଦେଖନ୍ତୁ କେତେ କେତେ ବଡ଼ ମାଛ। ଏବେ ଟିକେ କ୍ଲିଅର ଦେଖାଯାଉଛି।
ଦେଖା ହଉନି ବା। କେଡେ କେଡେ ମାଛ ଦେଖୁଛ ନା?
ଦେଖନ୍ତୁ ବାପ।
କେତେ ବଡ଼ ବଡ଼ ମାଛ, କେତେ ବି।
ମନ୍ଦିର ରହସ୍ୟ ହେଉଛି କି ଏଠି ଶିବ ଅଛନ୍ତି, ହେଲେ ମନ୍ଦିର ସବୁ ବଙ୍କା ଗୁଡ଼ା। ଯେତିକି ମନ୍ଦିର ସବୁ ଦେଖିଲୁ ସବୁ ବଙ୍କା। ଏବେ ଆମେ ଯିବୁ ଅଲଗା ଜାଗାକୁ। ଏବେ କେଉଁଠିକି ଯିବୁ ସେଟା ନେକ୍ସଟ ଭିଡ଼ିଓରେ ଦେଖେଇବୁ। ଏବେ ଆମେ ବାହାରି ଯିବୁ ଅଲଗା ମନ୍ଦିର, ତ ଯେଉଁଠିକି ଯିବୁ ଦେଖେଇବୁ। ତ ରହିଲି, ଜୟ ଜଗନ୍ନାଥ।
ଏପଟେ ଖାଲି ଧାନ ବୁହା ହଉଛି। ଏଇପଟ ସାଇଡ଼ରେ କେବଳ ଧାନ ଚାଷ। ଧାନ ସରିବ, ପୁଣି ଧାନ ହେବ। ଏବେ ଏଇ ଧାନ କଟା ହେଲା, ପୁଣି ଧାନକୁ ସାଙ୍ଗେ ସାଙ୍ଗେ ରୁଆ ପୋତା ଚାଲିଲାଣି କାମ ଏପଟେ।
ଏଇପଟୁ ଯାଉ ଟଙ୍କିକିଆ ଚାଉଳ ନା?
ତ ପ୍ରବଳ ଧାନ ମିଲ୍ ବି ଏପଟେ ଅଛି।
ତ ଦେଖିଲୁ ଖାଲି ଧାନ ଗାଡ଼ି ଯାଉଛି, ହଜାର ହଜାର ଗାଡ଼ି। ଦେଖନ୍ତୁ କେତେ ଗାଡ଼ି, ଏମିତି ରାସ୍ତା ତାଙ୍କ।
ପ୍ରବଳ ଧାନ ଚାଷ ଏପଟେ। ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।
ନାଇଁ ବଦଲେ ମୋରି ଇରାଦା।